ଜଗି ଏବଂ ବୈଜୟନ୍ତଙ୍କୁ ହାଇକୋର୍ଟଙ୍କ ଝଟକା। ଖୋର୍ଦ୍ଧା ସରୁଆରେ ଦଳିତ ବର୍ଗଙ୍କ ଜମି ହଡ଼ପ ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଜମି ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ଅଦାଲତ। ଉଭୟଙ୍କ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର କରିନେଇଛନ୍ତି ହାଇକୋର୍ଟ। କରୋନା ଭ୍ୟାକ୍ସିନ୍ ପାଇଁ ଡାଟାବେସ୍ ପ୍ରସ୍ତୁତ ହୋଇଛି। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଡାଟାବେସ୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବୟସ୍କ ଏବଂ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ।
ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ଟୀକା ପ୍ରସ୍ତୁତି କରିବା ପାଇଁ, ଗୋଟେ ଲେଭେଲରେ ଚିଫ୍ ସେକ୍ରେଟାରୀଙ୍କ କିଛି ଚେୟାରମ୍ୟାନସିପ୍ରେ ଗୋଟେ ହେଇଛି, ଏନ୍ଏଚ୍ଏମ୍ଙ୍କ ଡାଇରେକ୍ଟର ମଧ୍ୟ ହେଇଛି, ସବୁ ଡାଟା ପ୍ରସ୍ତୁତ କରାଯାଇଛି ଏବଂ ଫାର୍ଷ୍ଟ ଫେଜ୍ରେ ଯାହା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅଛି ଆମେ ତାକୁ ଖସଡ଼ା ପ୍ରସ୍ତୁତ କରୁଛୁ ଏବଂ ଅଲରେଡ଼ି କରିସାରିଛୁ, ଆଉ କିଛି ବାକି ରହିଛି। ଖସଡ଼ା ପ୍ରସ୍ତୁତ କଲା ପରେ ଯାହା କେନ୍ଦ୍ରରୁ ପୁଣି ତାଙ୍କର ଆମକୁ କମ୍ୟୁନିକେସନ୍ ଆସିବ, ତାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବୁ। ଲୋ ଲେଭେଲରେ ସବୁ ଯାହା ବ୍ଲକରୁ ଆସୁଛି କି ଏନ୍ଏଚ୍ଏମ୍ ଡାଇରେକ୍ଟର ଲେଭେଲରେ, ଚିଫ୍ ସେକ୍ରେଟାରୀ ଲେଭେଲରେ ସବୁ ମିଟିଂ ମାନେ ଚାଲିଛି। ପୁରା ଖସଡ଼ା ପ୍ରସ୍ତୁତ ହେଇଗଲେ ମୁଁ ଆପଣଙ୍କୁ ଜଣାଇବି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ସବ୍ ଜେଲ୍ରେ ବିଚାରାଧୀନ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ବାଣପୁର ତହସିଲଦାର ମନ୍ମଥ ବେହେରା, ବାଣପୁର ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକ ଏବଂ ସାଇଣ୍ଟିଫିକ୍ ଦଳ ବାଣପୁର ଜେଲ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
18 ତାରିଖ ଭୁବନେଶ୍ୱର ଜେଲରୁ ଟ୍ରାନ୍ସଫର୍ ହେଇକି ଆସିଛି। ତ କାଲି 4:45ରୁ 5ଟା ଭିତରେ ସେ ଆମର ଫାର୍ଷ୍ଟ ଫ୍ଲୋରରେ ବସିଥିଲା। ଆମେ ଯେତିକି CCTV ଫୁଟେଜରୁ ଯେତିକି ଦେଖିଲୁ, ତ ସେ ବସିଥିବା ଦେଖିଲୁ। କିଛି ସମୟ ପରେ ସେ ସୁଇସାଇଡ଼ ପାଇଁ ଆଟେମ୍ପ୍ଟ ନେଇଛି। ଆଉ
ଗତକାଲି ଯେଉଁ ଜେଲ୍ ଭିତରେ, ଆମର ବାଣପୁର ଜେଲ୍ ଭିତରେ ଯେଉଁ ଘଟଣାଟା ଘଟିଛି, ସେଥିରେ ଗୋଟେ ସୁବର୍ଣ୍ଣ କିସ୍କୋ ବୋଲି ଜଣେ କଏଦୀ ଝାରପଡ଼ା ଜେଲ୍ରୁ ଏଠିକି ସିଫ୍ଟ ହେଇକି ଆସିଥିଲେ 18 ତାରିଖ ଦିନ ଆଫ୍ଟରନୁନ୍। ସିଏ 19 ତାରିଖ ଦିନ ଆମର ବାଣପୁର ଜେଲ୍ର ଉପର ଛାତରୁ ଜମ୍ପ କରି ସୁଇସାଇଡ଼ କରିଛନ୍ତି। ଗୋଟେ UD case ଆମର ହେଇଛି ବାଣପୁର ଥାନାରେ 28/20। ସେ କେସ୍ର ତଦନ୍ତ ଚାଲୁ ରହିଛି।
ପୁରୀ ପୋଲିସର ଅପରେସନ ବ୍ରାଉନ୍ ସୁଗାର ଅଭିଯାନ ଜାରି ରହିଛି। ପିପିଲି ପୋଲିସ ଅଭିଯାନରେ 7 ଜଣ ନିଶା ବ୍ୟବସାୟୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 14 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ପୋଲିସ ପାଟ୍ରୋଲିଂ ସମୟରେ ଗିରଫ ବ୍ୟକ୍ତିମାନେ ପୋଲିସ ହାତରେ ଧରାପଡ଼ିଥିଲେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତ୍ରିନାଥ ବଜାରରେ ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ତାଠାରୁ 3,10,000 ଟଙ୍କା ଉଦ୍ଧାର କରିଛି ପୋଲିସ।
ବାଲିଅନ୍ତା ଅଞ୍ଚଳରେ ଜଣେ ବୟସ୍କ ମହିଳାଙ୍କର ବ୍ୟାଗ୍ ଛଡ଼େଇ ନେଇଯାଇଥିଲେ। ସେଟା ଆମେ ସେତେବେଳେ ତଦନ୍ତ ଜାରି ରଖିଥିଲୁ। ଏରାଗୁଲା ଯେଉଁ ଅଛି ଗଞ୍ଜାମ ଜିଲ୍ଲାର, ସେ ଅଞ୍ଚଳର ଲୋକ କରିଥିବାର ଆମର ସୂଚନା ଆଗରୁ ମିଳିଥିଲା। ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲୁ। ସେମାନେ ଧରା ପଡ଼ିଛନ୍ତି ଏବଂ 3,10,000 ଟଙ୍କା ଉଦ୍ଧାର କରାଯାଇଛି।
ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣକୁ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ନୋ ଫିସିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଅଲିଭ୍ ରିଡଲେଙ୍କ ପ୍ରଜନନ ଯୋଗୁଁ ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଏ ନିୟମ ଲାଗୁ ହୋଇଛି।
ଆମେ ଆମର ଡେ ନାଇଟ୍ ପାଟ୍ରୋଲିଂର ବ୍ୟବସ୍ଥା କରିଛୁ। ଆଉ ଆମର ଯେଉଁ ଆଭେଲେବୁଲ୍ ବୋଟ୍ସ ଅଛି, ଡିପାର୍ଟମେଣ୍ଟାଲ ବୋଟ୍ ଆଉ ଯେଉଁ ଆମର ସି ଗୋଇଂ ଟ୍ରଲର ଗୋଟେ ଗୋପାଳପୁର ତରଫରୁ ମଧ୍ୟ ଆମକୁ ମିଳିଛି, ତା ଦେହରେ ଆମେ ପାଟ୍ରୋଲିଂ କରୁଛୁ ଡେ ଆଣ୍ଡ ନାଇଟ୍।
ପୁଣି ବେଆଇନ ମାଙ୍କଡ଼ା ପଥର ଖଣିରେ ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲଦାରଙ୍କ ନେତୃତ୍ୱରେ 10ରୁ ଅଧିକ ସୁରକ୍ଷାକର୍ମୀଙ୍କ ସହ ଖଣି ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୋଲିସକୁ ଦେଖି ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଲୁଣିବର ମୌଜାର କଳାପଥର ଖାଦାନରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନର ଏକ ଟିମ୍ କଳାପଥର ଖାଦାନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଖାଦାନରେ ଅହରହ ବ୍ଲାଷ୍ଟିଂ ସହ ପରିବେଶ ପ୍ରଦୂଷିତ ହେଉଥିବା ଅଭିଯୋଗ ହୋଇଆସୁଛି। ସୁବର୍ଣ୍ଣପୁର କୋଭିଡ କେୟାର ହୋମ୍ରେ ନିଯୁକ୍ତି ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ଟାଉନ୍ ହଲ୍ରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସିଡିଏମ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ହୋଇଛି।
ଆମକୁ 3 ମାସ ଲାଗି ଧାର୍ଯ୍ୟ କରାଯାଇଥିଲା। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କୁ ଆମେ ଭିଲା ଏନ୍ତା ଡିସଏଙ୍ଗେଜ୍ କରିଛନ୍, ତାପରେ ଏଙ୍ଗେଜ୍ କରିଛନ୍। ତେଣୁକରି ଆମେ CDMO ସାର୍ଙ୍କୁ, ଜିଲ୍ଲାପାଳଙ୍କୁ ଏତିକି କହିବା ଲାଗି ଆସିଛୁ ଯେ ଆମକୁ ପୁନଃ ନିଯୁକ୍ତି କେମିତି ଦେବେ।
ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆମେ ଯେଉଁ ପାଠ ପଢ଼ିଛୁ ସେ ପାଠକୁ କେମିତି ରାଇଟ୍ ୱେରେ ୟୁଟିଲାଇଜ୍ କରିବୁ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟର ସେବା ପହଞ୍ଚିବ, ଏଇଟା ହେଉଛି ଆମର ଲକ୍ଷ୍ୟ।
କେନ୍ଦୁଝର ଜିଲ୍ଲାରେ 4 ଦଫା ଦାବି ନେଇ ମା ଧନେଇ ସଂଘ ତରଫରୁ ରାସ୍ତାରୋକ କରାଯାଇଛି। ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ନିର୍ମାଣ, ଚମ୍ପୁଆ ଏବଂ ଆନନ୍ଦପୁର ଉପଖଣ୍ଡକୁ ରେଳପଥ ସଂଯୋଗ ଏବଂ ରାସ୍ତା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଟୋଲ୍ ଆଦାୟ ବନ୍ଦ ରଖିବାକୁ ଦାବି ହୋଇଛି। ଅନ୍ୟ ସାମାଜିକ ସଂଗଠନ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ବିଭିନ୍ନ ଜାଗାରେ ଯେଉଁ ପ୍ୟାଚ୍ ହୋଲ୍ ଥିଲା ସେଗୁଡ଼ାକ ଆରମ୍ଭ ହେଇଗଲେଣି।
ବାକି ସର୍ଭିସ ରୋଡ଼ ଗୁଡ଼ାକ ସେମାନେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାକି ଯେଉଁ ବଡ଼ ବଡ଼ ଦାବି ଗୁଡ଼ାକ ଅଛି, ଯାହାକି ଏଇଟା ଆମ ଲେବୁଲରେ ନ ହେଇପାରିଲେ ମଧ୍ୟ ଆମେ ସେଇ ଜିନିଷ ସରକାରଙ୍କ ଅବଗତି ନିମନ୍ତେ ପଠାଇବୁ।
ଭଦ୍ରକ ଛତାବର ନୀଳକ ଭାୟା ମଞ୍ଜୁରୀ ରାସ୍ତାର ଅବସ୍ଥା ଶୋଚନୀୟ। ବାରମ୍ବାର ଦାବି ପରେ କେହି ଶୁଣି ନଥିବାରୁ ଆଜି ମଞ୍ଜୁରୀ ରୋଡରେ ବିଜେପି ଭଣ୍ଡାରୀପୋଖରୀ ମଣ୍ଡଳ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଏଥିପାଇଁ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା।
ଏ ଯେଉଁ ରାସ୍ତାର ମରାମତି ପାଇଁ, ସ୍ଥାୟୀ ମରାମତି ପାଇଁ ଦାବି ରଖୁଛୁ ଏବଂ ଯେପର୍ଯ୍ୟନ୍ତ ଏହା ବିଭାଗୀୟ କର୍ତ୍ତୃପକ୍ଷ ଆସିକି ଲିଖିତ ଆକାରରେ ଆମକୁ ନ ଦେଇଛନ୍ତି, ଏ ରାସ୍ତା ଅବରୋଧ ଜାରି ରହିବ।
କୋଭିଡ କଟକଣା ମଧ୍ୟରେ ଜୀବିକା ହରାଇଥିବା ବାଲେଶ୍ୱର ଜିଲ୍ଲାର ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସାୟୀମାନେ ପୁଣି ଥରେ ବ୍ୟବସାୟ ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। Balasore Light and Sound Owners Association ପକ୍ଷରୁ ବ୍ୟବସାୟୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସଂଘର ବୈଠକ ହେଇଥିଲା ଏବଂ ସେ ବୈଠକ ପରେ ଆମେ ଆଜି ଆସିଛୁ, ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବୁ ଯେ ଆମର ଦାବି ହେଲା ଯେ ଅନଲକ୍ 4 ପରେ ସବୁ ବ୍ୟବସାୟ ଖୋଲି ଯାଇଥିବା ବେଳେ ଆଜି ଆମର ସାଉଣ୍ଡ ଆଉ ମାଇକ୍ ବ୍ୟବସାୟୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅନୁମତି ଦିଆଯାଏ ନାହିଁ, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ଋଣ ଆଣିକି ଯେଉଁମାନେ ଡିଜେ କରିଥିଲେ, ଲାଇଟ୍ ବ୍ୟବସ୍ଥା କରିଥିଲେ, ସାଉଣ୍ଡ ବ୍ୟବସ୍ଥା କରିଥିଲେ, ସେମାନେ ଆଜି ବେପାର କରିପାରୁନାହାନ୍ତି।
ବାଲେଶ୍ୱର ଜିଲ୍ଲାରେ କୋଭିଡ ଚିକିତ୍ସାରେ ନିୟୋଜିତ ଆୟୁଷ ଡାକ୍ତରମାନେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଗତ ମେ ମାସ 13 ତାରିଖରୁ ଦୈନିକ ଭତ୍ତା ଭିତ୍ତିରେ ଆୟୁଷ ଡାକ୍ତରମାନଙ୍କୁ 3 ମାସ ଚୁକ୍ତିରେ ନିଯୁକ୍ତି ଦିଆଯାଇଥିଲା।
ଯେତେବେଳେ ଏଇ କୋଭିଡ଼ ପାଇଁ ଆମକୁ ପୋଷ୍ଟିଂ ବାହାରିଲା, ଆମେ ସେତେବେଳେ ପକେଇଲୁ। ଆମେ ଜାଣିଛୁ ସେଟା ଟେମ୍ପୋରାରୀ, କିନ୍ତୁ ଯେହେତୁ 2013 ମସିହା ପାଖରୁ ଆମର କୌଣସି ପୋଷ୍ଟିଂ ପାଇନାହିଁ, ଆମର ଦାବି ବର୍ତ୍ତମାନ ଆମକୁ ବର୍ତ୍ତମାନ କାଢ଼ିଦେଲେ। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ ଆମକୁ କଣ୍ଟିନ୍ୟୁ କରାଯାଉ ଏବଂ ଆମର ଯେ ପୁରା ରେଗୁଲାରାଇଜେସନ୍ କରାଯାଉ।
ପୁରୀ ଜିଲ୍ଲାରେ କୋଭିଡ କେୟାର ହୋମ୍ରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଶୋଭାଯାତ୍ରା। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଗତ 16 ତାରିଖରୁ ଛଟେଇ କରାଯାଇଛି। ଏନେଇ ସିଡିଏମ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ବର୍ତ୍ତମାନ ଏମିତି ସିଚୁଏସନ ଆମକୁ ଛଟେଇ କରାଗଲା। ଆମକୁ କହୁଛନ୍ତି କି ନାଇଁ, ଆମେ 3 ମାସ ଲେଖିକିରି ଆଣିଥିଲୁ। 3 ମାସ ତ ଆଜ୍ଞା ସମସ୍ତେ ଲେଖିକି ଆଣିଛନ୍ତି। କୋଭିଡ କେୟାର ସେଣ୍ଟର ଯଦି 3 ମାସ ପରେ ଆପଣ କୋଉ ଗ୍ରାଉଣ୍ଡରେ ତାଙ୍କୁ ରିନ୍ୟୁଆଲ କଲେ? କଣ ପାଇଁ ରିଆପଏଣ୍ଟମେଣ୍ଟ ବାହାର କଲେନି? କୋଉ ଗ୍ରାଉଣ୍ଡରେ ସେମାନେ ରିନ୍ୟୁଆଲ ହେଲେ କଣ?
ରାଜ୍ୟକୁ ଟିକା ଆସିବା ପରେ ପ୍ରଥମ ପର୍ଯ୍ୟାୟରେ ଗର୍ଭବତୀ ମହିଳା, ବରିଷ୍ଠ ନାଗରିକମାନଙ୍କୁ ଟିକା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାରେ 73ଟି ଟିକା ଗଚ୍ଛିତ ଭଣ୍ଡାର ରଖିବା ବ୍ୟବସ୍ଥା ହୋଇଥିବା ବେଳେ 842ଟି ସେଣ୍ଟରରେ ଟିକା ପ୍ରଦାନ ବ୍ୟବସ୍ଥା ଆରମ୍ଭ ହୋଇଛି।
ଆମର ଭ୍ୟାକ୍ସିନ୍, କୋଭିଡ଼ ଭ୍ୟାକ୍ସିନ୍ ପାଇଁ ସ୍ପେସିଫିକ୍ ଆରେଞ୍ଜମେଣ୍ଟ ଆମର ଡାଟାବେସ୍ ଯାହା ତିଆରି କରାହେଇଛି, ସେ ଅନୁଯାୟୀ ଆମେ ପ୍ରିପେୟାର କରି ରଖିଛୁ। ପ୍ଲସ୍ ମୁଖ୍ୟମନ୍ତ୍ରୀ ଏବେ ଯେଉଁ କହିଛନ୍ତି ଯେ ମୋର୍ ଦାନ୍ ମାନେ ବାର୍ଦ୍ଧକ୍ୟ ବୃଦ୍ଧ ଲୋକ ଏବଂ ପ୍ରେଗନାଣ୍ଟ ଲେଡି, ତାଙ୍କ ପାଇଁ ଡାଟାବେସ୍ ଆମର କଲେକ୍ସନ୍ ଯେଉଁ ହେଇଛି, ତା ଦେହରୁ ଆମେ ବାହାର କରୁଛୁ। ପ୍ଲସ୍ ଅଲଗା ଡାଟାବେସ୍ ଗୁଡ଼ା ତ ଆମ ପାଖରେ ନାହିଁ, ଆମର ହେଲ୍ଥ ଡିପାର୍ଟମେଣ୍ଟ ଡାଟାବେସ୍ ଗୁଡ଼ା ଆମ ପାଖରେ ଅଛି।
ଆସନ୍ତା ଡିସେମ୍ବର 20 ତାରିଖରେ ପୂର୍ବତନ ମନ୍ତ୍ରୀ ତଥା ପାଟକୁରାର ଦିବଂଗତ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମ ଜୟନ୍ତୀ। ଏଥିପାଇଁ ନଭେମ୍ବର 20ରୁ ଏକ ମାସ ଧରି ପାଟକୁରା ବିଜେଡି ପକ୍ଷରୁ ବେଦୁବାବୁ ଜୟନ୍ତୀ ପାଳନ ଆରମ୍ଭ ହେଉଛି। ନଇନ୍ଦୀପୁର ଗାଁରେ ବିଜେଡି ପକ୍ଷରୁ ସଚେତନତା ରାଲି ଅନୁଷ୍ଠିତ ହୋଇଛି।
ଆମ ପାଟକୁରାର ବିକାଶ ପୁରୁଷ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ଜନ୍ମ ଜୟନ୍ତୀ ଆସନ୍ତା ମାସ 20 ତାରିଖରେ ପଡ଼ୁଛି। ତେଣୁ ଏଇ ମାସ 20 ତାରିଖରୁ ଆସନ୍ତା ମାସ 20 ତାରିଖ ପର୍ଯ୍ୟନ୍ତ ଆମେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କୁ ମନେ ପକାଇ ତାଙ୍କର ସ୍ମୃତିଚାରଣ କରି ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ମାସ ଧରି ବ୍ୟାପକ ଭାବରେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛୁ।
ରାଉରକେଲା ମହାନଗର ନିଗମ ପକ୍ଷରୁ ଶୌଚାଳୟ ପରିଚାଳନା ନିମନ୍ତେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। 36ଟି ଗୋଷ୍ଠୀ ଶୌଚାଳୟର ପରିଚାଳନା ନିମନ୍ତେ 36ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 6ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅତ୍ୟାଧୁନିକ ୱାଟର ଜେଟିଂ ମେସିନ୍ ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ରଙ୍କନାଥ ଦେବଙ୍କ ପୀଠରେ ସାଳିଆ ପ୍ରେସ୍ କ୍ଲବର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ସାମ୍ବାଦିକଙ୍କ ସୁରକ୍ଷା, ନିରପେକ୍ଷ ସମ୍ବାଦ ପରିବେଷଣ ଲକ୍ଷ୍ୟରେ ଏ ସଭା ଅନୁଷ୍ଠିତ ହୋଇଛି। ସାଳିଆ ପ୍ରେସ୍ କ୍ଲବ ସଭାପତି ଅଜିତ କୁମାର ସାହୁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଭାତ କୁମାର ମିଶ୍ର ଯୋଗ ଦେଇଥିଲେ।
ମୁଁ ଚାହେଁ ସାଲିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଏକ ହେଇକି ରୁହନ୍ତୁ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ।
ଯେତେ ଝଡ଼ଝଞ୍ଜା ଆସୁ ସେଠି ଭ୍ରୂକ୍ଷେପ ନ କରିକିରି ନିରପେକ୍ଷ ସମ୍ବାଦ ପରିବେଷଣ କରିବା ପାଇଁ ସେମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆଗାମୀ ଦିନରେ ଏହି ସଂଘ ଓଡ଼ିଶାରେ ଏକ ନମ୍ବର ହେବ ବୋଲି ମୋର ଆଶା।
ନିଶ୍ଚିତ ଭାବରେ ଭଲ ପ୍ରୟାସଟି ହେଇଛି। ଏହା ବାଣପୁର ଆମେ ଓକିଲ ସଂଘ ତରଫରୁ ମଧ୍ୟ ଆସିକିରି ଆପଣମାନଙ୍କ ସାଙ୍ଗରେ ସାମିଲ ହେଇଛୁ। ସେ ଭାଇମାନଙ୍କର ନିମନ୍ତ୍ରଣ କ୍ରମେ ନିରପେକ୍ଷ ସମ୍ବାଦ ପରିବେଷଣ ହଉ, ଇଏ ବି ଆମର ଇଚ୍ଛା।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କଣ୍ଟିଗଳିଆ ବଡ଼ ପୋଖରୀ ପରିଦର୍ଶନ କରିଛନ୍ତି ଯାଜପୁର ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ସାମିଲ ହୋଇଥିଲେ। ପୋଖରୀର ପୁନରୁଦ୍ଧାର ସହ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ବ୍ଲୁପ୍ରିଣ୍ଟ ତିଆରି କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରଠାରେ ରକ୍ତାତ୍ମା ନାମକ ଏକ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଛି। ଏହି ଶୁଭ ମୁହୂର୍ତ୍ତରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଅଭିନେତା ଶ୍ରୀତମ ଦାସ ଯୋଗ ଦେଇଥିଲେ। ବ୍ରହ୍ମପୁର ସହରରେ ପ୍ରଥମ ଥର ଏହି ରକ୍ତାତ୍ମା ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଛି।
ବହୁତ ଭଲ ସ୍କ୍ରିପ୍ଟ ଦେଇଛୁ, ଯେଉଁ ମୁଭି କି ଓଡ଼ିଆ ମୁଭିରେ ସେ ପ୍ରକାର ଆଗରୁ ଦେଖିନଥିବେ। କାହିଁକି ଏ ମୁଭିର ବହୁତ ଭଲ ସ୍କ୍ରିପ୍ଟ ଅଛି, କାହିଁକି ନା ସସ୍ପେନ୍ସ, ପ୍ରତିଟି ସିନ୍ର କିଛି ଭ୍ୟାଲ୍ୟୁ ଅଛି। ଆପଣ ପ୍ରତିଟି ସିନ୍କୁ ଦେଖିବେ ଆଉ ସେ ସିନ୍ରେ ଆପଣ କିଛି ଇନଫର୍ମେସନ୍ ପାଇବେ ଆଉ ସୋସିଆଲ ମେସେଜ ବି ବହୁତ ଅଛି।
ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ଶେଷ ଦିନ। ଏହି ଶେଷ ଦିନରେ ମା ଭଦ୍ରକାଳୀ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କିନ୍ତୁ କୋଭିଡ କଟକଣା ପାଇଁ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ।
ଅନ୍ନପୂର୍ଣ୍ଣା ସମସ୍ତଙ୍କୁ ସର୍ବସମ୍ପଦରେ ପରିପୂର୍ଣ୍ଣ କରିବା ପାଇଁ, ସୁଖ ଶାନ୍ତି ଯାହା ଦୁଃଖଦନ୍ୟ ଅଛି ଲୋକମାନଙ୍କର, ସେମାନଙ୍କର ଦୁଃଖଦନ୍ୟ ନିରାକରଣ କରିବା ପାଇଁ ମା ଆଜି ଶେଷ ଦିନରେ ମହାଲକ୍ଷ୍ମୀ ବେଶ ଧାରଣ କରିଛନ୍ତି। ଏହି ମହାଲକ୍ଷ୍ମୀ ବେଶକୁ ଦର୍ଶନ କଲେ ଜଗତର ସମସ୍ତ ଜନଙ୍କର କଲ୍ୟାଣ ହୋଇଥାଏ।
ଗୋଷ୍ଠାଷ୍ଟମୀ ଉପଲକ୍ଷେ 69ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପ୍ରାଣୀଧନ ବିଭାଗ ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଅଗରପଡ଼ା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ। ଯାଜପୁର ସହରର ସଦାବ୍ରତ ମଠ ପରିସରରେ ଗୋଷ୍ଠୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏହାର ଶୁଭାରମ୍ଭ ଶୁଭ ଦେଇଥିଲେ। ଏହି କେନ୍ଦ୍ରରେ କାଳୀ ପୂଜା ମଣ୍ଡପ କରାଯିବ। ପରେ ପୌରାଞ୍ଚଳର ବେଲମପୁରଠାରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ କରିଥିଲେ ବିଧାୟକ।
ଜନସଂଖ୍ୟା ଆପଣଙ୍କର 1000 1200 ଭିତରେ ହେବେ। ସେମାନଙ୍କର ଗୋଟେ କମ୍ୟୁନିଟି ସେଣ୍ଟରର ଆବଶ୍ୟକତା ଥିଲା। ସେଇଆକୁ ଦୃଷ୍ଟି ଆଗରେ ରଖି ଆଜି ଏଠି ଆମ ବେଲମପୁର ଗୋଷ୍ଠୀ କେନ୍ଦ୍ର ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କରକମଳରେ ହେଲା।
ସାରା ରାଜ୍ୟରେ ମୋ ଉପକାରୀ ବଗିଚା ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାରେ ଯାଜପୁର ବ୍ଲକ ଅଗ୍ରଣୀ ସ୍ଥାନ ଦଖଲ କରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଜୋର ଲଗାଇ ଦେଇଛନ୍ତି। ଆଜି ଭଇଁପୁର ପଞ୍ଚାୟତରେ ଏହି ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି।
ଏଥିରେ ଉପକୃତ ପାଇଁ କାଗଜପତ୍ର ସମସ୍ତ ଦାଖଲ କରିସାରିଛନ୍ତି ଏବଂ ସେଥିପାଇଁ ସବୁ ପିଟ୍ ମଧ୍ୟ କରିସାରିଛନ୍ତି। ସେଇଟା ଜେଇ ଏବଂ ପିଡି ସବୁ ବୁଲିକି ଦେଖୁଛନ୍ତି। ସେ ଅନୁସାରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏଇଟା ସୁନ୍ଦର ଚିନ୍ତାଧାରାରେ ଆମର ମା ଭଉଣୀମାନେ ଏଥିରେ ଏନଗେଜ୍ ଅଛନ୍ତି ଏବଂ ସବୁଠାରୁ ଖୁସିର ବିଷୟ ଯେ ଯାଜପୁର ଟୋଟାଲ ଡିଷ୍ଟ୍ରିକ୍ଟରେ ଭୂଇଁପୁର ଏଇଟା ପ୍ରଥମ ଗୋଟେ ହେଇଛି। ସମସ୍ତ ସହଯୋଗରେ ଯେଉଁ କାମଟା ଏବେ ଆରମ୍ଭ ହେଇଯାଇଛି ଏଠି, ତା ପାଇଁ ଆମେ ସମସ୍ତେ ପୂର୍ଣ୍ଣ ସହଯୋଗ ଆହୁରି କରିବା ଏବଂ ମୋର ବିଶ୍ୱାସ ଏଇଟା ସମଗ୍ର ଯାଜପୁର ଡିଷ୍ଟ୍ରିକ୍ଟ ନୁହେଁ, ସମଗ୍ର ଓଡ଼ିଶାରେ ଏଇଟା ପ୍ରତିଫଳିତ ହେବ।
ଯାଜପୁର ବରୀ ମାଉଣ୍ଡଠାରେ ଏବିଭିପି ପକ୍ଷରୁ ରାଣୀ ଲକ୍ଷ୍ମୀବାଇଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏଥିରେ ଉତ୍କଳ ବିଶ୍ୱବିଦ୍ୟାଳୟର ସହ ସମ୍ପାଦକ ବିଶ୍ୱରଞ୍ଜନ ରାଉତଙ୍କ ସମେତ ଏବିଭିପିର ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଚାଷୀଙ୍କ ହକ୍ ପାଇଁ ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା ଗତ 15 ତାରିଖରୁ ଯାଜପୁର ଜିଲ୍ଲା ଜେନାପୁରଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଷଷ୍ଠ ଦିନରେ ପହଞ୍ଚିଛି। ଧାନର ଉଚିତ ମୂଲ୍ୟ ପ୍ରଦାନ, ସୁରକ୍ଷା ଭତ୍ତା, ଫସଲର କ୍ଷତିପୂରଣ ଆଦି ଦାବି ନେଇ ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି।
ଯେଉଁ 12 ଦିନିଆ ପଦଯାତ୍ରା ଆରମ୍ଭ କରିଛୁ, ଗତ 15 ତାରିଖରୁ ପ୍ରସିଦ୍ଧ ଜେନାପୁରଠାରୁ ଆରମ୍ଭ କଲୁ ଏବଂ ଏହା ବର୍ତ୍ତମାନ ସୁଦ୍ଧା ଧର୍ମଶାଳା ବ୍ଲକ, ସୁକିନ୍ଦା, ଦାନଗଦି, କୋରେଇ ବ୍ଲକ ଦେଇ ଆଜି ରସୁଲପୁର ବ୍ଲକରେ ପଦାର୍ପଣ କରିଛି। ଏଥିରେ ଆମେ ଯେଉଁ କଥା କହୁଛୁ, ଏ ହେଉଛି ଚାଷୀର ହକ୍ ବିଷୟରେ। ଚାଷୀକୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ମିଳୁ ଏବଂ ଯୁବ ସମାଜ ଏ ପାଇଁ ଆଗେଇ ଆସୁ, ଚାଷୀର ହକ୍ ମିଳୁ, ଏ କଥାଟା ଯୁବ ସମାଜ ଦାବି କରିବ। ଏଇଥିପାଇଁ 12 ଦିନିଆ ପଦଯାତ୍ରା ଆସନ୍ତା 26 ତାରିଖରେ ଯାଜପୁର ଟାଉନରେ ସମାପ୍ତ ହେବ।
ଯାଜପୁର ଧର୍ମଶାଳା ବାଣୀପୀଠ ଖେଳ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି, ଯୁବ ବିଜେଡି ସଭାପତି, ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ଭୂତସରସିଙ୍ଗି ଗାଁର ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ମିଳିତ ଭାବେ ଏ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏ ଶିବିରରେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ତ୍ରୀକୁ କୁରାଢ଼ୀରେ ଛେଚି ହତ୍ୟା କଲା ସ୍ୱାମୀ। ମୟୂରଭଞ୍ଜ ମୋରଡ଼ା ଥାନା ବାଳିହତା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ପାର୍ବତୀ ମହାନ୍ତ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପରେ ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରୁଛି। ଗ୍ରାମରକ୍ଷୀଙ୍କୁ ଆକ୍ରମଣ ଘଟଣାରେ ଜେଲ୍ ଗଲେ 6 ଯୁବକ। ଗତ 13 ତାରିଖରେ ପୁରୀ ପିପିଲି ପ୍ରବେଶ ପଥରେ ଥିବା ଶିଶୁ ଉଦ୍ୟାନ ନିକଟରେ ଗ୍ରାମରକ୍ଷୀ ଦାୟିତ୍ୱ ତୁଲାଉଥିବା ସାଜିଦ ହୁସେନଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ତେବେ ଅଭିଯୁକ୍ତଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ସହ 2ଟି ମୋବାଇଲ ଜବତ ହୋଇଛି। କଟକ ବୈଦ୍ୟେଶ୍ୱର ଥାନା ରାମନାଥ ଦେବଙ୍କ ମହାନଦୀ ଘାଟ ନିକଟରୁ 2ଟି ହାଇୱା ଜବତ ହୋଇଛି। ଚୋରାବାଲି ଚାଲାଣ ହେଉଥିବା ଖବର ପାଇ ବୈଦ୍ୟେଶ୍ୱର ପୋଲିସ ଚଢ଼ାଉ କରିଥିଲା। ଅନେକ ସମୟରେ ସ୍ଥାନୀୟ ଅଞ୍ଚଳରୁ ଚୋରାବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ତାଳଚେର କୋଇଲା ଖଣି କୋଲିଆରୀ ପୋଲିସର ଚଢ଼ାଉ ବେଳେ 1200 ଲିଟର ଡିଜେଲ ସହ 20 ଟନ୍ ଲୋଡେଡ୍ ଥିବା କୋଇଲା ଟ୍ରକ୍ ଜବତ ହୋଇଛି। ଏହା ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିଆରୀ ପୋଲିସ। ଭଦ୍ରକ ବାସୁଦେବପୁର ବ୍ଲକ ଦେଉଳି ଧଳସାହିରେ ଚୋରି ଅଭିଯୋଗ ହୋଇଛି। ଗାଁର ମଧୁସୂଦନ ଧଳଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ଟଙ୍କା ସହ ସୁନାଳଙ୍କାର ଚୋରି କରିଛନ୍ତି। ଖବର ପାଇ ବାସୁଦେବପୁର ପୋଲିସ ପହଞ୍ଚି ତଦନ୍ତ କରିଛି।
ବାକ୍ସ ଉଲା ହେଇଛି ତଳକୁ, ଆଉ ସେ ସୁନା ବ୍ୟାଗ, ଟଙ୍କା ବ୍ୟାଗ ସବୁ ପଡ଼ିଛି ଖାଲି। ମୁଁ ସେଇଠୁ ଆସିକି ଝିଅକୁ ଛାଙ୍କିଟା ପକେଇ ଦେଇକି ଆସିକି ଝିଅକୁ ଡାକିନି, ଝିଅ ରାତିରେ ଟ୍ରଙ୍କ ଖୋଲିଥିଲେ କି? ସେ ଗଲା ନା, ହାଉଳି ଖାଇକି ଉଠିକି ଯାଇକି ଦେଖିଲା ଯେମିତି ଆଉ ପଇସା ନାହିଁ କି ଟଙ୍କା ସୁନା।
ସକାଳୁ ବହୁତ 3ଟା ବେଳେ ଉଠିଲେ କି ଦେଖିଲା ବେଳକୁ ସେ କାମ କରୁଥିଲେ, ଘର କାମ ଖରିକା ଫରିକା କରୁଥିଲେ। ଦେଖିଲା ବେଳକୁ ସେ ଘରେ ବାକ୍ସ ଉପରେ ବାକ୍ସ ସବୁ ଥିଲା, ସବୁ ତଳକୁ ତଳୁ ଖୋଲା ଖୋଲା ପଡ଼ିଛି। ସେ ଦେଖିଲା ବେଳକୁ ଦେଇକି ଡାକିଲେ, ବାକ୍ସ ଖୋଲିଥିଲେ? କହିଲେ ନା। ଦେଖିଲା ବେଳକୁ ସବୁ ଟଙ୍କା ଆଉ ସେ ସୁନା କଣ ଏତିକି ସବୁ ଚୋରି ହେଇଯାଇଛି ଟଙ୍କା। ଆଉ ସମସ୍ତେ ବାହାର ପାଇଁ ସମସ୍ତେ ଝିଅ ସେଟ, ପୁଅର ଚେନ୍ ସମସ୍ତ ଜିନିଷ।
କେନ୍ଦୁଝର ଜିଲ୍ଲା ଘଟଗାଁ ବସଷ୍ଟାଣ୍ଡ ନିକଟରୁ 8 ଫୁଟର ଅହିରାଜ ସାପ ଉଦ୍ଧାର। ବସଷ୍ଟାଣ୍ଡରେ ଥିବା ଏକ ସୁନା ଦୋକାନ ନିକଟରେ ସାପଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ଘଟଗାଁ ବିଜେଡି ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ କରାଯାଇଛି। ପୁରୀବାସୀଙ୍କୁ ଭୁଲ ମାଗିବା ସହ ମନ୍ତବ୍ୟକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି।
ମୁଁ ବିଜେପି ଦଳ ଭାରତୀୟ ସଂସ୍କୃତି କଥା କହୁଛି, ହିନ୍ଦୁ ଧର୍ମ କଥା କହୁଛି, ତାଙ୍କ ପ୍ରବକ୍ତା ଏଭଳି କିଭଳି ହୀନ ମାନସିକତାର ଶିକାର ହେଉଛନ୍ତି? ଏତେ ଶସ୍ତା ପବ୍ଲିସିଟି ପାଇଁ ସେ ନିଜେ କିଭଳି ରାଜ୍ୟସଭାକୁ ଯିବେ, ସେ କିଭଳି ଅଧିକା ପ୍ରଚାର ପାଇବେ, ତାଙ୍କ ନେତୃତ୍ୱ କେମିତି ବଢ଼ିବ, ସେଇଥିପାଇଁ ସେ ଶସ୍ତା କଥା କହୁଛନ୍ତି।
ଆମର ଯେଉଁ ବିଜେପିର ମୁଖପାତ୍ର ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଏବଂ ରାଣୀ ପଣ୍ଡା, ଦୁଇ ଜଣ ଯାକ ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ଜଣେ ଦେଇଛି ଆମର ଜଗନ୍ନାଥଙ୍କ ସଂସ୍କୃତି ଉପରକୁ, ଆଉ ଜଣେ ହେଉଛି ଆମର ଯାହାକୁ କହିଲେ ଯେଉଁ ଭାଷା ଅଶ୍ଳୀଳ ଭାଷା କହିଚାଲିଛନ୍ତି, ତାଙ୍କ ପାଇଁ ଆଜି ନାରୀ ସମାଜ କଳଙ୍କିତ ହେଉଛି ଏବଂ ଆମମାନଙ୍କର ହକ୍ଟା ବି ଆମେ ତାଙ୍କ ପାଇଁ ପାଇପାରୁନୁ। ସେଥିପାଇଁ ଆମେ ଆଜି ଏଠି ଗୋଟେ ପ୍ରତିବାଦ କରୁଛୁ, ସେ ଭୁଲ ମାଗନ୍ତୁ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଏବଂ ନୟାଗଡ଼ କୁନି ପୁରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ପଦଯାତ୍ରା। ପୁରୀ ଜିଲ୍ଲା ପିପିଲି ସତ୍ୟବାଦୀରୁ ଭୁବନେଶ୍ୱର ଅଭିମୁଖେ ଏହି ପଦଯାତ୍ରା କରାଯାଇଥିଲା। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ଜମନକିରା ଏବଂ ଭୋଜପୁର ଲ୍ୟାମ୍ପସରେ ଅବ୍ୟବସ୍ଥାକୁ ନେଇ କଳା ବ୍ୟାଚ୍ ପରିଧାନ କରିଛନ୍ତି ଚାଷୀ। ଚାଷୀମାନଙ୍କ ଡିସେମ୍ବର ମାସରେ ଟୋକନ ଥିବାରୁ ଅମଳ ହୋଇଥିବା ଧାନକୁ ବିକ୍ରି କରିପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ଠିକ୍ ରେଟ୍ ମିଳୁ ଆଉ ଡେଲି ଧାନଟା ଉଠୁ। ଆମେ କାହିଁକି ମାସେ ତକ ଆମେ ଟାକିକି ରହିବୁ ଏନ୍ତା ପାଣି ଭିତରେ? ସେଇ ଉଦ୍ଦେଶ୍ୟ ଲାଗି ଆମେ ମଣ୍ଡି ବାବଦ ନେଇ କଲା ବ୍ୟାଚ୍ ପିନ୍ଧିଛୁ।
ତ ଗତ ବର୍ଷ ବି ଆମର ଟୋକନ ସମସ୍ୟା ଯେନ୍ ଲାଗି ରହିଥିଲା, ତ ଏଇ ବର୍ଷ ବି ଏখানে ଚଳିତ ବର୍ଷରେ ବି ଏখানে ଲାଗି ରହିଲା ବୋଲି ଜଣା ପଡ଼ିଲାନି। ଯେନ୍ଟାକି ଏখানে ଟୋକନ ହେଇଛି ଚାଷୀର ହାତେ ମାନେ ଧାନ ଆଉ ଯେନ୍ ଟୋକନଟା ହେଇଛି ସେ ଜାନୁଆରୀ ଫେବୃଆରୀ ଏମିତି ତାକୁ ହେଇଛି, ଆଉ କୁଇଣ୍ଟାଲ ବି ଦେଇନି। ଟୋକନ ନମ୍ବର ନେଇଛି, କିନ୍ତୁ ଏখানে ତକ ବି କୁଇଣ୍ଟାଲ ପୋଷେଇନି, ଯେନ୍ଟାକି ଚାଷୀ ଅଡ଼ୁଆରେ ପଡ଼ିছে ଯେ ମୁଁ କେତେ କୁଇଣ୍ଟାଲ ଧାନ ବିକିବି ବୋଲିକିରି।
ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କିଣା। ଜିଲ୍ଲାର ପଇନ୍ତଳା ବ୍ଲକ ସାଉନ୍ତପୁର ପ୍ରାଥମିକ ସେବା ସମବାୟ ସମିତିର ଆନୁଷ୍ଠାନିକ ଭାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଧାନ କିଣାର ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାର 176ଟି ପ୍ୟାକ୍ସ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଜରିଆରେ ଜିଲ୍ଲାରେ ଚାଷୀଙ୍କଠାରୁ ଧାନ କିଣାଯିବ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସମ୍ମୁଖରେ ଓର୍ମାସ ପକ୍ଷରୁ ଏକ SHG ବଜାର ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ PDDRDA Dolamani Patel ଯୋଗ ଦେଇଥିଲେ। ଏଥିରେ ମାସ୍କ, ସାନିଟାଇଜର, ହ୍ୟାଣ୍ଡୱାଶ ଆଦି ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି।
ଓର୍ମାସ ତରଫରୁ ଗୋଟେ ସ୍କିମ୍ ଆସିଥିଲା, ତାଙ୍କ ସହିତ ଆମେ କୋଭିଡ଼ର ଲାଗି ସଚେତନ ହେବା ଲାଗି ଲୋକଙ୍କୁ ସଚେତନ କରିବା ପାଇଁ, ବିକ୍ରି କରିବା ପାଇଁ, ସେଟା ଆମେ ଲୋକଙ୍କୁ ସଚେତନ ବି କରିବୁ ଆଉ ବିକ୍ରି ବି କରିବୁ, 2 ପଇସା ପାଇବୁ।
ଆମର ଯେଉଁ କୋଭିଡ଼-19 ପେଣ୍ଡେମିକ୍ ପିରିୟଡ଼ରେ ମାସ୍କ ଏବଂ ସାନିଟାଇଜରର ଆଡ଼ଭର୍ଟାଇଜମେଣ୍ଟ ପାଇଁ କିମ୍ବା ତାଙ୍କର ଆୱାରନେସ୍ ପାଇଁ ଆମର SHG ମାଆମାନଙ୍କୁ ନେଇକି ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି ତଥା ଆମର ITC company ସହିତ ଟାଇଅପ୍ ହେଇଛି, ଯେଉଁଟା ବ୍ରାଣ୍ଡେଡ଼ ସାନିଟାଇଜର, ସେଇଟା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଯୋଜନା କରାହେଇଛି।
କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱରଠାରେ ବିଦ୍ୟୁତ୍ ସବ୍ ଷ୍ଟେସନ ଉଦ୍ଘାଟିତ ହୋଇଛି। 5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବିଦ୍ୟୁତ୍ ସବ୍ ଷ୍ଟେସନକୁ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଯୁବନେତା ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଭୁବନେଶ୍ୱରରେ ଏଇଟା ଉଦ୍ଘାଟନ ହେଲା 33/11 ସବଷ୍ଟେସନ, ଯାହାଦ୍ୱାରା ପ୍ରାୟ 5ଟି ପଞ୍ଚାୟତରେ ଷ୍ଟେବଲ୍ ଏନର୍ଜି, ଷ୍ଟେବଲ୍ ପାୱାର ପହଞ୍ଚିବ। ଏହାଦ୍ୱାରା ଗରିବରୁ ଗରିବ ଘରେ ଆଜି ଉନ୍ନତ ମାନର ବିଜୁଳି ପହଞ୍ଚିବା ଦ୍ୱାରା ରାତିରେ ଆମର ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ। ତା ସହିତ ଏଇଟା କୃଷକମାନଙ୍କୁ ମଧ୍ୟ ସହାୟକ ହେବ।
କଟକ ମାହାଙ୍ଗା ଶ୍ରୀକୃଷ୍ଣପୁର ପଞ୍ଚାୟତର କୁଆଁପାଳ ବସ୍ଷ୍ଟାଣ୍ଡରେ ସମାଜସେବୀ ମହେଶ୍ୱର ପଣ୍ଡା ଏବଂ ଅଶ୍ୱିନୀ କୁମାର ରାୟଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏଥିରେ ମାହାଙ୍ଗା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଦୀପକ ମହାନ୍ତି, ପୂର୍ବତନ କଂଗ୍ରେସ କମିଟି ସମ୍ପାଦକ ଡାକ୍ତର ବିଜୟାନନ୍ଦ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ ଦୁଇ କଂଗ୍ରେସ କର୍ମୀ ଉଭୟ ବାଦୁବାବୁ ଏବଂ ମହେଶ୍ୱର ବାବୁ, ତାଙ୍କର ମୃତ୍ୟୁରେ ମୁଁ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖିତ ଏବଂ ତାଙ୍କର ଶୋକସଭା ପାଳନ କରାଗଲା, ବାସ୍ତବରେ ତାହା ଅଭିନନ୍ଦନୀୟ।
ସମ୍ବଲପୁର କୁଚିଣ୍ଡା ବ୍ଲକ ତିଲେମାଲ ଗାଁରେ ଯୁବ ଅନୁଷ୍ଠାନ ବିକାଶ ସମ୍ମିଳନୀ ଉଦଯାପିତ ହୋଇଛି। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଗତ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲାର ୟୁଥ୍ କୋଅର୍ଡିନେଟର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର କୁଚିଣ୍ଡା ପ୍ରାଣୀ ଚିକିତ୍ସାଳୟ ପରିସରରେ 69ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଏଥିରେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗୋପାଳନ, ଏହାର ଉପକାରିତା ଏବଂ ଉପାଦେୟତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଗୋସିଣ୍ଠାଠାରେ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଉତ୍ସବରେ ଫାର୍ମର ମାଲିକ, SDVO, BVO ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଓମ୍ ଡାଇରୀ ଫାର୍ମରେ ଦୁଇଟି ଗାଈଙ୍କୁ ରଖି ପୂଜା କରାଯାଇଥିଲା।
ମାନେ କାର୍ଯ୍ୟକ୍ରମ ସୋମବାରରୁ ରବିବାର ପର୍ଯ୍ୟନ୍ତ ଚାଲିବ। ଏଥିରେ ଗୋ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଗୋ ପୂଜନ ହେବ। ତା ସହିତ ଗାଈମାନଙ୍କର କୃମିନାଶକ ଔଷଧ ଦିଆଯିବ, ବିଭିନ୍ନ ପ୍ରକାର ରୋଗର ଟ୍ରିଟମେଣ୍ଟ କରାଯିବ, ଭ୍ୟାକ୍ସିନେସନ୍ କରାଯିବ। ବର୍ଷ ସାରା ତ ହେଉଛି, ଏଇ ଦିନରେ ଆଉ ଟିକେ ବ୍ୟାପକ ମାତ୍ରାରେ କରାଯିବ।
ଯାହା କରୋନା ମୁକାବିଲା, କରୋନା ପରିସ୍ଥିତିରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଯାଉ ଭର୍ଚୁଆଲ୍ ମାଧ୍ୟମରେ ଆମେ ବି ଆସି ଏଇଠି ଉପସ୍ଥିତ ହେଇଛୁ। ହାରାହାରି 25ରୁ 30 ଜଣ ଚାଷୀ ଆମେ ଉପସ୍ଥିତ ହେଇଛୁ। ସରକାରଙ୍କର ଏଭଳିଆ ସହାୟତା ଯଦି ଆଗକୁ ଲାଗି ରହିବ, ହୁଏତ ଆମେ ଗାଈ ଚାଷୀମାନେ ଆଉ ଟିକେ।
ଖୋର୍ଦ୍ଧା ବାଣପୁର ବ୍ଲକ ବଡ଼ ସିରେଇପୁର ଗାଁରେ ଫିନ୍ସ ସୋସାଇଟି ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗାଁରେ 17ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ଫିନ୍ସ ସୋସାଇଟି ଏବଂ ଗାଁ ପରିଚାଳନା କମିଟିର ମିଳିତ ଭାବେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏଠି ଟଏଲେଟ୍ ମାନେ ପରିଷ୍କାର ପରିଚ୍ଛନ୍ନ, ଗାଁ ଗହଳିରେ ଯେଉଁ ପରିଷ୍କାର ରହୁନି, ଆମେ ସମସ୍ତେ ଅପରିଷ୍କାର ଆଗରୁ ରହୁଥିଲୁ, କିନ୍ତୁ ଏ ଫିନିସ୍ ମାନେ ଆସିକି ଆମ ଗାଁରେ ୱାର୍ଲଡ ଫିନିସ୍ ଯେଉଁ ଆଜି ଟଏଲେଟ୍ ଦିବସ ଉପଲକ୍ଷେ ପାଳନ କରାଯାଉଛି, ଆମେ ସେଇ ଦିବସ ଉପଲକ୍ଷେ ଆଜି ସମସ୍ତେ ଏକତ୍ରିତ ହେଇକି ଆମେ 3 ଦିନ ହେଲା ରାଲି ଚାଲିଛି ଏଠି।
ଆନନ୍ଦପୁର ବନଖଣ୍ଡ ନାନିକା ବାହାଳି ଗାଁରେ ଆମ ଜଙ୍ଗଲ ଯୋଜନା ଅଧୀନରେ ଏକ ବନ ସୁରକ୍ଷା ସମିତି ଗଠନ କରାଯାଇଛି। ଆନନ୍ଦପୁର DFOଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ବନ ସୁରକ୍ଷା ସମିତିର ଗଠନ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କଟକ ବାଙ୍କି ପଥୁରୀପଡ଼ା ବିଦ୍ୟାନଗରୀ ଗାଁରେ ଦଶମ ବାର୍ଷିକ ସଂକୀର୍ତ୍ତନ ମହୋତ୍ସବ ଉଦଯାପିତ। ବିଭିନ୍ନ ଜିଲ୍ଲାରୁ ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
30ଟା ଜିଲ୍ଲା ମଧ୍ୟରୁ 7-8ଟି ଜିଲ୍ଲାରୁ ସଂକୀର୍ତ୍ତନ ଦଳ ମାନେ ଆସନ୍ତି ଏବଂ ପ୍ରତିବର୍ଷ 3 ଦିନ ଧରି କରାଯାଏ ଏ ପ୍ରୋଗ୍ରାମ। ଏ ବର୍ଷ କୋଭିଡ଼-19 ଯୋଗୁଁ ରାଜ୍ୟ ସରକାର ଏବଂ ବାଙ୍କି ପ୍ରଶାସନ ତରଫରୁ ଅନୁମତି 2 ଦିନ ମିଳିଲା, ତେଣୁ 2 ଦିନ ଏ ଅନୁଷ୍ଠାନ କରାଯାଉଛି।
ଭାରତ ଲକ୍ସେମବର୍ଗ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଜାଭିୟର ଭିଟେଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ମହାକାଶ ଏବଂ ଅର୍ଥ କ୍ଷେତ୍ରରେ ଚୁକ୍ତିନାମା ପରେ ଭାରତ ଆମ ଉପରେ ଭରସା କରିପାରିବ। ଆମେ ଏକାଠି କାମ କରି ଅଧିକ ଶକ୍ତିଶାଳୀ ହୋଇପାରିବୁ ବୋଲି କହିଛନ୍ତି ଜାଭିୟର ଭିଟେଲ। ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ଏକ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟି 6 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ବିରୋଧୀ ବିଜେପି ଏନ୍ଆଇଏ ତଦନ୍ତ ଦାବି କରିଛି। ଅନ୍ୟପଟେ ତୃଣମୂଳ କଂଗ୍ରେସ ମାମଲାରେ ରାଜନୀତି ନ କରିବାକୁ କହିଛି। ରାମବିଳାସ ପାସୱାନଙ୍କ ନିଧନ ପରେ ରାଜ୍ୟସଭାରେ ତାଙ୍କ ଆସନ ଖାଲି ପଡ଼ିଛି। ଡିସେମ୍ବର 14 ତାରିଖରେ ଏହି ସିଟ୍ ପାଇଁ ନିର୍ବାଚନ ହେବ ବୋଲି ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ମିଳିଛି। ଅକ୍ଟୋବର 8 ତାରିଖରେ ପାସୱାନଙ୍କ ନିଧନ ହୋଇଥିଲା। ଆତଙ୍କବାଦୀଙ୍କୁ ଭାରତରେ ପ୍ରବେଶ କରାଇବାକୁ ପାକିସ୍ତାନ ସାହାଯ୍ୟ କରୁଛି। ଅସ୍ତ୍ରବିରତି ସମ୍ବନ୍ଧିତ ଚୁକ୍ତିକୁ ପାଳନ କରିବାକୁ ବାରମ୍ବାର ପାଳନ କରିବାକୁ ବାର୍ତ୍ତା ଦିଆଯାଉଥିଲେ ମଧ୍ୟ ପାକିସ୍ତାନ ସେନା ଆତଙ୍କବାଦୀଙ୍କୁ ସୀମାରେ ପ୍ରବେଶ କରାଇବାକୁ ଗୁଳିଚାଳନା କରୁଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ। ହୁବଲି ରେଲୱେ ଷ୍ଟେସନକୁ ବଦଳାଇଲେ କର୍ଣ୍ଣାଟକ ସରକାର। ଏହି ଷ୍ଟେସନର ନାଁ ବଦଳାଇ ସରକାର ଶ୍ରୀ ସିଦ୍ଧାରୁଧା ସ୍ୱାମୀଜୀ ରେଲୱେ ଷ୍ଟେସନ ହୁବଲି ରଖିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଅଧିସୂଚନା ଜାରି ହୋଇଛି। ଦଳିତଙ୍କ ଚୁଟି କାଟିବାରୁ 50,000 ଟଙ୍କା ଫାଇନ୍। କର୍ଣ୍ଣାଟକ ମାସୁର ଜିଲ୍ଲାରେ ଜଣେ ସେଲୁନ୍ ମାଲିକ ଦଳିତ ଲୋକଙ୍କ ଚୁଟି କାଟିବାରୁ ତାଙ୍କୁ ଗାଁରୁ ବାସନ୍ଦ କରିବା ସହ 50,000 ଟଙ୍କା ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗାଁ ମୁଖିଆ। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ବଢ଼ିଲା ତୈଳ ଦର। 50 ଦିନ ପରେ ବଢ଼ିଛି ପେଟ୍ରୋଲ ଦର। ଡିଜେଲ ଦର 22ରୁ 25 ପଇସା ବଢ଼ିଥିବା ବେଳେ ପେଟ୍ରୋଲ ଦର 17ରୁ 20 ପଇସା ବୃଦ୍ଧି ପାଇଛି।